ସାରା ଭାରତରେ ମହାମାରୀ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଏହାର ପ୍ରଭାବରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ହ୍ରଦକୁ ଲାଗି ରହିଥିବା ମତ୍ସ୍ୟଜୀବୀମାନେ ନିଜ ନିଜ ଘରେ ଲକଡାଉନ ହୋଇ ରହିଛନ୍ତି, ଯାହାର ପ୍ରଭାବ ସେମାନଙ୍କ ଜୀବନ ଜୀବିକାକୁ ସମସ୍ୟା ଘେରକୁ ଟାଣି ନେଉଛି। ସେମାନଙ୍କ ଭାତ ହାଣ୍ଡି ଚିଲିକା। ଚିଲିକାରେ ମାଛ ଧରି ତାହା ବିକ୍ରି କରି ଦୁଇ ପଇସା ରୋଜଗାର କରୁଥିଲେ, କିନ୍ତୁ ଆଜି ବ୍ୟବସାୟୀ ଠପ୍ ହୋଇଯାଇଛି। ଏହାକୁ ନଜର ରଖି ସରକାର ଲକଡାଉନ ସମୟରେ ମତ୍ସ୍ୟଜୀବୀଙ୍କୁ ମାଛ ଧରିବା ଓ ବିକ୍ରି କରିବା ଉପରେ ଆଇନ କୋହଳ କରିଛନ୍ତି। ଏଣୁ ସେମାନେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ହଜାର ହଜାର ମତ୍ସ୍ୟଜୀବୀମାନେ ଏବେ ବେରୋଜଗାରୀ ହୋଇ ବସିଛନ୍ତି, ଏବେ ସେମାନଙ୍କ ରୋଜଗାର କରିପାରିବେ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ମୁଁ ମାନସିଂପୁର ସୋରଣ ଗ୍ରାମ ପଞ୍ଚାୟତରୁ ଭୁବନା ବେହେରା। ଆମେ ବର୍ତ୍ତମାନ 15 ଦିନ ମାସେ ହେଲା ଗାଁରେ ବନ୍ଦ ଥିଲୁ। କିଛି ରୋଜଗାର ଆମର ନାହିଁ। ଆମେ ବହୁତ ହଇରାଣ ହେଇଗଲୁଣୁ। ବର୍ତ୍ତମାନ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଲକଡାଉନ ଟିକେ କୋହଳ କରିଛନ୍ତି, ଆମକୁ ବହୁତ ଭଲ ଲାଗିଲା। ଏବେ ବର୍ତ୍ତମାନ ମାଛ ଧରିବାକୁ ଆମେ ଯାଉଛୁ, ବହୁତ ବଡ଼ ଖୁସି ଲାଗୁଛି। କିନ୍ତୁ ଆମ ଭିତରେ ଆମର ଡିଷ୍ଟାନ୍ସ ରଖିକିରି ଆମେ ଯାହା ଯେମିତି ମାଛ ଦୁଇଟା ଧରିପାରୁଛୁ। ମୁହଁରେ ମାସ୍କ ବାନ୍ଧିକିରି ବି ରହୁଛୁ।
ମୋ ନାଁ ହେଉଛି ଚନ୍ଦନ ବେହେରା। ମୁଁ ମାଛ ବେପାରୀ ଜଣେ। ମୁଁ ଏଇ କରୋନା ଭାଇରସ ସକାଶୁ ସରକାର ଯେଉଁ କଟକଣା କରିଥିଲେ, ସେଥିପାଇଁ ମାଛ ବେପାର କରିବାକୁ ଆସିପାରୁନଥିଲି। ତାପରେ ଏବେ ଯେଉଁ ସରକାର କୋହଳ କରିଛନ୍ତି ମାଛ ବେପାରୀ କରିବାକୁ କି ଆମର ଯେଉଁ ମତ୍ସ୍ୟଜୀବୀମାନଙ୍କୁ ଟିକେ କୋହଳ କରିଛନ୍ତି, ସେଥିପାଇଁ ଏବେ ଶୁଣିକିରି ମୁଁ ଆସିଛି ମାଛ କିଛି କିଣିବାକୁ, ମାଛ କିଣିବାକୁ ଆସିଛି। ସେଥିପାଇଁ ଯେବେ ଆମକୁ ଯେ ପୋଲିସ ଯେବେ କିଛି ଦିଅନ୍ତେ ଆମକୁ ପାସ, ତାହେଲେ ଆମ ପାଇଁ ଟିକେ ଭଲ ହୁଅନ୍ତା, ଆମେ ନିର୍ଭୟ ରହିପାରନ୍ତୁ। ସେଥିପାଇଁ ଆମକୁ ସରକାର ଯେ ପାସ୍ ଦେଇଦିଅନ୍ତା।